ଢେଙ୍କାନାଳ ସଦର ରେଞ୍ଜରେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7ଟି ହାତୀ ମୃତ୍ୟୁ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ବନ ବିଭାଗର 3 ଜଣ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ସେହିପରି ବିଦ୍ୟୁତ ବିଭାଗର ଜଣେ ଅଧିକାରୀଙ୍କୁ ବହିଷ୍କାର ସହ 3 ଜଣ ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ 7 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବନ ଓ ବିଦ୍ୟୁତ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ନିର୍ଦ୍ଦିଷ୍ଟ ଭାବେ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଛି ସ୍ପଷ୍ଟ କରାଯାଇଛି କି କେବେ ସୁଦ୍ଧା ତଦନ୍ତ ସରିବ, ତଦନ୍ତ ରିପୋର୍ଟ ଦିଆଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳରେ ଯୋଉ ହାତୀ ମୃତ୍ୟୁ ହେଲା ତାହାର ଘଟଣାର କ୍ରାଇମବ୍ରାଞ୍ଚ ଇନକ୍ୱାରି ହେବ। ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ସେଇ ଘଟଣାଟାକୁ ଇନକ୍ୱାରି କରିବ ଏବଂ ଯୋଉମାନେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯୋଉ ହାତୀ ମୃତ୍ୟୁ ଗତକାଲି ହେଇଥିଲା ଏବଂ ତାକୁ ନେଇକି ତୁ ତୁ ମେ ମେ ମଧ୍ୟ ଚାଲିଥିଲା ଶକ୍ତି ବିଭାଗ ଏବଂ ଜଙ୍ଗଲ ପରିବେଶ ଜଙ୍ଗଲ ବିଭାଗ ମଧ୍ୟରେ, ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି, କିଛି ଅଧିକାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି ଏବଂ ତାପରେ ଆଜି କ୍ରାଇମବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି। କାରଣ ଏ ଯୋଉ ହାତୀ ମୃତ୍ୟୁ ପରେ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡିଲା। ବିରୋଧୀ ଏଠୁ ଆରମ୍ଭ କରି ପରିବେଶ ମାନେ ରାଜ୍ୟ ସରକାର କଡା ସମାଲୋଚନା କଲେ ଯେ ପ୍ରକୃତରେ କିଭଳି ଭାବରେ ଏଭଳିଆ ଘଟଣା ଘଟିଲା ଯେଉଁଥିରେ ରାଜ୍ୟ ସରକାର ଦାୟୀ, ସିଧାସଳଖ ଭାବେ ବିଦ୍ୟୁତ ବିଭାଗକୁ ସେମାନେ ଦାୟୀ କରିଛନ୍ତି, ଶକ୍ତି ବିଭାଗକୁ ଦାୟୀ କରିଛନ୍ତି। ତ ସେ ଦୃଷ୍ଟିକୋଣରୁ ତାକୁ ଯେହେତୁ ଏ ଘଟଣା ବହୁତ ଗୁରୁତ୍ୱ ଅନୁଭବ କରି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ଇନକ୍ୱାରି ଦେଇଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ କିଭଳି ଭାବରେ ଇନକ୍ୱାରି କରିବ, ତାଙ୍କର ଟିମ୍ ଫର୍ମେସନ ସେମାନେ କରିପାରନ୍ତି ଏବଂ ତାପରେ ଫିଲ୍ଡକୁ ଯାଇ ଭେରିଫିକେସନ କରିବେ, ଫିଲ୍ଡ ଯାଇ ଅନୁଧ୍ୟାନ କରିବେ, ତଦନ୍ତ କରିବେ ଏବଂ ତାପରେ ରିପୋର୍ଟ ଦେବେ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ କିଛି ଅଧିକାରୀଙ୍କ ସସ୍ପେଣ୍ଡ କରାଯାଇଛି ଏବଂ ଏହାକୁ ନେଇକି ଆପଣ ଦେଖିବେ ଯଦି ପଲିଟିକାଲ ଇସ୍ୟୁ ମଧ୍ୟ କରିବା ପାଇଁ ଚାହୁଁଛନ୍ତି ଏବଂ ଏହାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ସିଧାସଳଖ ଭାବେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ଗୋଟିଏ ବିଭାଗ ଆଉ ଗୋଟେ ବିଭାଗ କଣ କରୁଛି ଜାଣିପାରୁନି, ଅର୍ଥାତ୍ ଗୋଟେ ସରକାର ଗୋଟେ ହାତ ଆଉ ଗୋଟେ ହାତ କଣ କରୁଛି ତାହା ଜାଣିପାରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ତ ନିଶ୍ଚିତ ଭାବରେ ସବୁ ଦଳ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା ପରେ ପ୍ରକୃତରେ କାହାର ଫଲ୍ଟି ଥିଲା, କିଏ ଭୁଲ କରିଥିଲା ତାହା ଜଣାପଡିବ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି।
ନିହାତି ହରିହର, ଯାହା ଆପଣ କହୁଛନ୍ତି ଘଟଣାକୁ ନେଇ ରାଜନୀତି ନ ହେଉ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରୁ, ପ୍ରକୃତରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ। ସେପଟେ ଢେଙ୍କାନାଳରେ 7 ହାତୀଙ୍କ ମୃତ୍ୟୁ ଘଟଣାରେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରର ଗୋଟିଏ ହାତ କ'ଣ କରୁଛି ଅନ୍ୟ ହାତ ଜାଣୁନି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଜଙ୍ଗଲ ଓ ବିଜୁଳି ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଓଡ଼ିଶାର ଅମୂଲ୍ୟ ସମ୍ପଦ ନଷ୍ଟ ହେଉଥିବା ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ବ୍ୟବସ୍ଥା ଚଳାଉଥିବା ଲୋକମାନେ ଏହାକୁ ଗୁରୁତର ସହ ନେଇ ଓଡ଼ିଶାର ସମ୍ପଦକୁ ବଞ୍ଚାଇବାକୁ ଚେଷ୍ଟା କରିବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।